ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଅଧ୍ୟାୟରେ ଶ୍ରବଣ କରିବେ ସନ୍ନ୍ୟାସୀମାନେ ପକ୍ୱାନ୍ନ ବ୍ୟଞ୍ଜନରେ ଲୁଣ କାହିଁକି ଖାଆନ୍ତି ନାହିଁ, ତାମ୍ବୁଳ ଭକ୍ଷଣ କାହିଁକି କରନ୍ତି ନାହିଁ ଏବଂ ଧାତୁ ପାତ୍ରମାନଙ୍କରେ ଭିକ୍ଷା କାହିଁକି ଗ୍ରହଣ କରନ୍ତି ନାହିଁ, ଏ ବିଷୟରେ ଆଜି ଶ୍ରବଣ କରିବେ। ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀକୁ ପ୍ରଶ୍ନ କରିଛନ୍ତି, ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କ'ଣ ଉତ୍ତର ପ୍ରଦାନ କରୁଛନ୍ତି, ଚାଲନ୍ତୁ ଏବେ ଶ୍ରବଣ କରିବା। ସ୍ତ୍ରୀ କହିଲେ, ଆଚ୍ଛା କହିଲ, ସେମାନେ ପଖାଳ ଭାତରେ ଲୁଣ ନ ଦେଇ କାହିଁକି ଖାଉଅଛନ୍ତି? ଅଲଣା ଭାତ ଖାଇବାରେ ଉପକାର କ'ଣ? ସ୍ୱାମୀ କହିଲେ, କାଲି ପରା ପୁଅ ଟୀକା ଗୋବିନ୍ଦଚନ୍ଦ୍ର କଥା ପଢ଼ାଯାଉଥିଲା, ତୁମେ ଶୁଣୁଥିଲ? ଗୋବିନ୍ଦଚନ୍ଦ୍ର 12 ବର୍ଷ ତପସ୍ୟା କରି ଭିକ୍ଷା ନେବା ନିମିତ୍ତ ଗୁରୁ ହାଡ଼ିପାଙ୍କ ସାଙ୍ଗରେ ମା ପାଖକୁ ଆସିଥିଲେ। ଖାଇବା ବେଳେ ଲୁଣ ଦୁଇଟା ମାଗିବାରୁ ତାଙ୍କର ମା ମୁକ୍ତା ଦେଇ ତପସ୍ୟା ସିଦ୍ଧି ହୋଇନାହିଁ ବୋଲି ଜାଣି ଆଉ 12 ବର୍ଷ ତପସ୍ୟା କରିବାକୁ ପଠାଇଲେ। ହାଣ୍ଡି କିମ୍ବା ଧାତୁ ପାତ୍ର ମାନଙ୍କରେ ଲୁଣ ରଖିଲେ ତାହା ପାତ୍ରକୁ ନଷ୍ଟ କରିଦିଏ। ତଦ୍ରୂପ ପକ୍ୱାନ୍ନ ବ୍ୟଞ୍ଜନରେ ଲୁଣ ଦେଇ ଖାଇଲେ ତାହା ପଞ୍ଚଭୌତିକ ସ୍ଥୂଳ ଶରୀରକୁ ବିଷବତ ହୋଇଥାଏ। ଫଳରେ ଅସ୍ଥି ମାଂସ ପ୍ରଭୃତି ଧାତୁ ଦୁର୍ବଳ ହୁଏ, ବ୍ରହ୍ମଚର୍ଯ୍ୟ ରହିପାରେ ନାହିଁ ଏବଂ ଅଧିକ ଲବଣାକ୍ତ ଖାଦ୍ୟ ଗ୍ରହଣ ହେତୁ ଶରୀରରେ ନାନାଦି ପ୍ରକାରର ରୋଗଜାତ ହୁଏ। ଏହିପରି କେତେକ ଅନିଷ୍ଟ କାରଣ ନେଇ ବ୍ରହ୍ମଚାରୀ ସନ୍ନ୍ୟାସୀମାନଙ୍କ ପକ୍ଷେ ପକ୍ୱାନ୍ନ ବ୍ୟଞ୍ଜନରେ ଲୁଣ ଖାଇବା ନିଷିଦ୍ଧ ରହିଛି। ଗୃହସ୍ଥମାନେ ମଧ୍ୟ ତାହା ପାଳନ କରିବା ଉତ୍ତମ। ଆଜିକାଲି ତ ଏକଥା କାହାରିକୁ ଅଜଣା ନାହିଁ। ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟରକ୍ଷା ଆଦି ପୁସ୍ତକ ପଢ଼ି ବୁଝିପାରୁଛନ୍ତି। କିନ୍ତୁ ଖାଲି ବୁଝିଲେ କ'ଣ ହେବ, ଶିକ୍ଷା ଓ ଅଭ୍ୟାସ ନଥିବା ହେତୁ ତାହା କେହି କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ଏହା ଶ୍ରବଣ କରିବା ପରେ ସ୍ତ୍ରୀ କହିଲେ, ହଉ, ଲୁଣର ସିନା ଏପରି ଅବଗୁଣ ଅଛି, କିନ୍ତୁ ପାନ ତ ଗୋଟିଏ ମୁଖବାସ, ତାକୁ ଖାଇଲେ ପାଟି ବାସେ, ଆଉ ମଧ୍ୟ ଦାନ୍ତ ଓଷ୍ଠା ଆଦି ଲାଲ ଦେଖାଯାଇ ମୁଖର ଶୋଭା ବୃଦ୍ଧି ପାଏ। ସେମାନେ କାହିଁକି ତାହା ଖାଆନ୍ତି ନାହିଁ? ସ୍ୱାମୀ କହିଲେ, ତୁମେ କେବଳ ବାହାର ଶୋଭାକୁ ଚାହୁଁଛ, ଗୁଣକର୍ମ ସ୍ୱଭାବକୁ ଜାଣିପାରୁନାହଁ। ପାନ ଖାଇଲେ ଶରୀରସ୍ଥ ପ୍ରାଣବାୟୁ ତେଜିଆନ ହୋଇ ବ୍ରହ୍ମଚର୍ଯ୍ୟ ତରଳ କରାଏ। ସହଜେ ମୁଖ ଅଧରରେ ଗୋଟାଏ ବିଳାସିତା ରଙ୍ଗ ପ୍ରକାଶ ପାଏ। ତଦ୍ୱାରା ମନ ଚାଞ୍ଚଲ୍ୟ ବଢ଼ି ଉଠେ। ଏହା ବ୍ୟବହାର କରିବା ଦ୍ୱାରା ନିଜର ହିତଧର୍ମ ସାଧନରେ ପ୍ରାୟ ପ୍ରତ୍ୟେକଙ୍କ ପକ୍ଷେ କ୍ଷତିକାରକ। ବିଶେଷତଃ ବ୍ରହ୍ମଚାରୀ ଓ ସନ୍ନ୍ୟାସୀମାନେ ଏହା ଗ୍ରହଣ କରିବା ଅନୁଚିତ। ସେଥିପାଇଁ ଶାସ୍ତ୍ରରେ ପ୍ରମାଣ ଅଛି, ଯତି ହୋଇ ଯଦି କରେ ତାମ୍ବୁଳ ଭକ୍ଷଣ, ଗୋମାଂସ ସଦୃଶ ଏହା ବେଦର ବଚନ। ଏହା ଶ୍ରବଣ କରିବା ପରେ ସ୍ତ୍ରୀ କହିଲେ, ପାନ ବିଷୟ ତ ଏପରି ବୁଝାଇଦେଲ, ଆଉ କଂସା ପିତ୍ତଳ ଆଦି ଧାତୁ ପାତ୍ରମାନଙ୍କୁ ଛାଡ଼ି ନୂଆ ଖପରାରେ ଖାଇବାର କାରଣ କ'ଣ? ଏହା ଶ୍ରବଣ କରିବା ପରେ ସ୍ୱାମୀ କହିଲେ, ସନ୍ନ୍ୟାସୀମାନେ ହେଉଛନ୍ତି ଅତି ପବିତ୍ର ଓ ନିଷ୍କାମୀ। ସେମାନେ ଯେଉଁଥିରେ ଭୋଜନ କରନ୍ତି ସେ ପାତ୍ର ଫିଙ୍ଗି ଦିଅନ୍ତି। ଧାତୁ ପାତ୍ର ହେଉଛି ମୂଲ୍ୟବାନ ଓ ଗୃହସ୍ଥର ବ୍ୟବହାର ବସ୍ତୁ। ଆଉ ମଧ୍ୟ ସନ୍ନ୍ୟାସୀମାନଙ୍କ ପକ୍ଷେ ତାହା ବିଳାସ। ତେଣୁ ସେମାନେ ତାହା ଗ୍ରହଣ ନ କରି ନୂତନ ମୃତ୍ତିକା ପାତ୍ର ବା ପତ୍ରରେ ପାନ ଭୋଜନ କରନ୍ତି। ଯେଉଁ ପୃଥିବୀରୁ ଶସ୍ୟ ଆଦି ଅନ୍ନରସ ଉତ୍ପନ୍ନ ହୋଇ ଖାଦ୍ୟ ପ୍ରସ୍ତୁତ କରାଯାଉଅଛି, ସେହି ମୃତ୍ତିକାରେ ନିର୍ମିତ ହାଣ୍ଡି ଅଗ୍ନି ଦ୍ୱାରା ପୋଡ଼ାଯାଇ ଶୁଦ୍ଧ ହୋଇଅଛି। ତେଣୁ କଷା, କଟୁ, ଅମ୍ଳାଦି ଷଡ଼ରସଯୁକ୍ତ ଖାଦ୍ୟଦ୍ରବ୍ୟମାନ ସେଥିରେ ଭୋଜନ କଲେ ଖାଦ୍ୟର କୌଣସି ଦୋଷଗୁଣ ଜାତ ହୁଏ ନାହିଁ। ନୂତନ ପାତ୍ର ହୋଇଥିବାରୁ ସେଥିରେ ଅନ୍ନ ବ୍ୟଞ୍ଜନ ଆଦି ଧରି ଇଷ୍ଟଦେବ ପରମବ୍ରହ୍ମଙ୍କୁ ଅର୍ପଣ କରିବାକୁ କୌଣସି ବାଧା ନଥାଏ। ପୁଣି ସାଧୁମାନଙ୍କର ଭୁକ୍ତା ବିଶିଷ୍ଟ ଅନ୍ନ ମହାପ୍ରସାଦ ଭାବରେ ଲୋକମାନେ ଖାଇ ପବିତ୍ର ହୁଅନ୍ତି। ଏ ବିଷୟରେ ଭକ୍ତ ଭୀମ ଭୋଇ ସନ୍ନ୍ୟାସୀମାନଙ୍କ ପ୍ରତି ଲକ୍ଷ୍ୟ କରି ଲେଖିଅଛନ୍ତି, ଦେବୀ ଖପରୁ ଉଦ୍ଧାର ହେବ ଯେବେ ମାଟି ଖପରାରେ ଭୁଞ୍ଜ, ସ୍ତ୍ରୀ ଲିଙ୍ଗ ନେତ୍ରେ ଦେଖିବ ଯେମନ୍ତେ ମାତା ବୋଲି ମାନ ଖଞ୍ଜ। ଏଣୁ ଗୃହସ୍ଥ ଭକ୍ତ ବା ଅନ୍ୟାନ୍ୟ ଦାତାମାନେ ଉତ୍କୃଷ୍ଟ ଭାବେ ନୂତନ ମୃତ୍ତିକା ପାତ୍ରରେ ଅନ୍ନ ଜଳାଦି ସାଧୁମାନଙ୍କୁ ଦାନ କରନ୍ତି। ଧାତୁ ପାତ୍ର ଠାରୁ ନୂତନ ମୃତ୍ତିକା ପାତ୍ର ହେଉଛି ଅତି ବିଶୁଦ୍ଧ। ତେଣୁ ପୁଣ୍ୟାତ୍ମା ପୁରୁଷ ସାଧୁ ଓ ସନ୍ନ୍ୟାସୀମାନେ ତହିଁରେ ଖାଦ୍ୟପେୟାଦି ଗ୍ରହଣ କରିଥାନ୍ତି। ଏହି ନୂତନ ମୃଣ୍ମୟ ପାତ୍ର ଅତି ପବିତ୍ର ହେତୁ ଦେବାଳୟମାନଙ୍କୁ ଭୋଗ ସାମଗ୍ରୀ ନେଇ ତହିଁରେ ଦେବତାମାନଙ୍କଠାରେ ନୈବେଦ୍ୟ କରନ୍ତି। ତୁମେ ତ ମୋ ସାଙ୍ଗରେ ପୁରୀକୁ ଯାଇଥିଲ। ଅବଢ଼ାନ୍ନ ସବୁ କିପରି ଆଟିକାରେ ଠାକୁରଙ୍କ ପାଖରେ ଲାଗି ହୋଇ ବିକ୍ରି ହେଉଥାଏ ଦେଖିଥିବ ଏବଂ ସେହି ହାଣ୍ଡିକୁ ଭାଙ୍ଗି ଖପରାରେ ଲୋକମାନେ ବସି ଭୋଜନ କରୁଥାନ୍ତି। ତୁମେ ଆମେ ମଧ୍ୟ ସେଥିରେ ଭୋଜନ କରି ଆନନ୍ଦାନୁଭବ କରିଥିଲେ।
ତାହା ଉତ୍କୃଷ୍ଟ ହୋଇନଥିଲେ କ'ଣ ଏହିପରି ସ୍ଥାନମାନଙ୍କରେ ସବୁ ବ୍ୟବହାର ହେଉଥାନ୍ତା? ସାଧୁମାନେ ତହିଁରେ ଭୋଜନ କରିବାରୁ ନିକୃଷ୍ଟ ବୋଲି କିପରି ଭାବୁଅଛ? ଏହା ଶ୍ରବଣ କରିବା ପରେ ସ୍ତ୍ରୀ କହିଲେ, ସତରେ ଏଥିରେ ସବୁ ଏତେ ଜ୍ଞାନ ଅଛି ବୋଲି ମୋତେ କ'ଣ ଜଣାଥିଲା? ମୁଁ ବୁଝି ନ ପାରି ଲୋକମାନଙ୍କ ସାଙ୍ଗରେ ତାଙ୍କୁ ଖପରା ଖିଆ ବୋଲି ମନରେ ଘୃଣାଭାବ ଘେନିଥିଲି। ଆଜି ସେମାନଙ୍କର ନୀତିଗୁଡ଼ିକ ଭଲ ଭାବେ ଜାଣିପାରିଲି। ବୋଧହୁଏ ତାଙ୍କର ପ୍ରତ୍ୟେକ ବ୍ୟବହାର ନୀତିଗୁଡ଼ିକରେ ପ୍ରାୟ ଏହିପରି ବହୁତ ଜ୍ଞାନ କଥା ଥିବ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଅଧ୍ୟାୟରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଯେଉଁ କଥୋପକଥନ ହେଲା, ସେ ବିଷୟରେ ଅତି ଉତ୍ତମ ଭାବରେ ବୁଝିପାରିଥିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।